କାଲି ବି ଭଗବାନ ମୋ ସ୍ୱପ୍ନରେ ଆସିଥିଲେ। ଶୋଇଥିଲି, ଭଗବାନ ମାନେ ଜଷ୍ଟ ଆସିଲେ ଗୋଟେ ଝଲକରେ, କ'ଣ ଶୋଇଛୁ, ଯିବୁନି କି କାଲି ରଥଯାତ୍ରା, ତୁ ଯିବୁନି କି, ଶୋଇଛୁ କ'ଣ? ଦିନେ ନା ଦିନେ ମୋତେ ଭଗବାନ ସବୁ ରୂପରେ ଗ୍ରହଣ କରିନେବେ ଆଉ ମୁଁ ଯେଉଁ ଆଣିଛି କୋଳି ଶିଖାଇବେ। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, କାହିଁକିନା ଆଜି ନୁହେଁ, ମୁଁ ଦୀର୍ଘ ବୋଧେ 4-5 ବର୍ଷ ହେଲାଣି ମୁଁ ଶବରୀ ବେଶରେ ଆସୁଛି। ଆଉ ରଥଯାତ୍ରାରେ ଶବରୀ ବେଶରେ, ଆଉ ବାହୁଡ଼ା ଯାତ୍ରାରେ ମୀରା ବେଶରେ। ମୁଁ ଜାଣିନି କାହିଁକି ଭଗବାନଙ୍କର ଏଇଟା କି ଲୀଳା କି ଭଲ ପାଇବା, ମୁଁ ଜାଣିନି। ଯେମିତି ମୁଁ ଏତିକି ଖାଲି ଭଗବାନଙ୍କୁ ଡାକୁଛି, ଯେମିତି ଶବରୀ ନିଜକୁ ସମର୍ପି ଦେଇଥିଲେ ଭଗବାନଙ୍କ ପାଖରେ ଆଉ ଅପେକ୍ଷା କରିଥିଲେ, ଯେଉଁ ବିଶ୍ୱାସରେ, ଯେଉଁ ଭରସାରେ ଦିନେ ନା ଦିନେ ଭଗବାନ ଆସିବେ ଆଉ ତାଙ୍କର ବଛା ବଛା କୋଳିକୁ ଆଉ ଭଗବାନ ତାଙ୍କ ଅଇଁଠାକୁ ଖାଇବେ, ସେ ବିଶ୍ୱାସ ମୋର ଅଛି। ବହୁତ କିଛି ଅନୁଭୂତି ଅଛି ଭଗବାନଙ୍କୁ ତ ମାନେ ସ୍ୱପ୍ନରେ ବହୁତ ଥର ଭଗବାନ ଆସିଛନ୍ତି କହିଲେ ମାନେ ଦେହକୁ ଶୀତେଇ ପଡ଼ିବ। କାଲି ବି ଭଗବାନ ମୋ ସ୍ୱପ୍ନରେ ଆସିଥିଲେ। ଶୋଇଥିଲି, ଭଗବାନ ମାନେ ଜଷ୍ଟ ଆସିଲେ ଗୋଟେ ଝଲକରେ, କ'ଣ ଶୋଇଛୁ, ଯିବୁନି କି କାଲି ରଥଯାତ୍ରା, ତୁ ଯିବୁନି କି, ଶୋଇଛୁ କ'ଣ? ଏମିତି ମୋତେ ଯେମିତି କହିଲେ, ମୁଁ ପୁରା ସାଙ୍ଗେ ସାଙ୍ଗେ ଉଠି ପୁରା ହାଉଳି ଖାଇଲି। କିନ୍ତୁ ସେତେ ଦେଖନ୍ତୁ ଭଗବାନଙ୍କର କି ଭଲ ପାଇବା ମୁଁ ଜାଣିନି। ସେଥିପାଇଁ ରାତି 4ଟାରୁ ମୁଁ ଉଠି ପୁରା ଗାଧେଇ ପାଧେଇ ମୁଁ ଆସିକି ପହଞ୍ଚିଗଲି। ଆଉ କେବଳ ଆସିଛି ଭଗବାନ ଟିକେ ଖୁସି କରିବା ପାଇଁ, ଏ ଶବରୀ ବେଶକୁ ଟିକେ ଗ୍ରହଣ କରିନେବା ପାଇଁ। ସବୁବେଳେ ତ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଖୁସି କରୁଛି, ବାଦ ମାନେ ନିନ୍ଦା ଶୁଣୁଛି, ସେଥିପାଇଁ ମୋତେ କିଛି କଷ୍ଟ ଲାଗୁନି। କେବଳ କଷ୍ଟ ଲାଗୁଛି ମୋତେ କେବଳ ଭଗବାନଙ୍କ ଦର୍ଶନ ଟିକେ ମାନେ ଆସିକି ଯେମିତି ମୋତେ ଟିକେ ମୋ ହାତରେ ଯଦି କୋଳି ନିଅନ୍ତି, ସବୁ ଦୁଃଖ କଷ୍ଟ ମୁଁ ଭୁଲି ଯାଆନ୍ତି। ଜଗାକୁ ବା କହିଲି, ଖାଲି ଜଗାଙ୍କ ଆଖିରେ ଆଖି ମିଶେଇ ଦେଲେ ବହୁତ କଷ୍ଟ ଥାଏ, ଆଖିରୁ ଲୁହ ଝରି ଆସେ, କିନ୍ତୁ ଲୁହ ବୁହେନି। କାହିଁକି? ଜଗା ଅଟକେଇ ଦିଅନ୍ତୁ, ତୁ କାହିଁକି କାନ୍ଦୁଛୁ, ତୋ ସହିତ ବା ମୁଁ ଅଛି, କାହିଁକି କାନ୍ଦୁଛୁ, କାହିଁକି, କ'ଣ ପାଇଁ କାନ୍ଦୁଛୁ, ତୋତେ କ'ଣ ମୁଁ କଷ୍ଟରେ ରଖିଛି? ତୋତେ ବା ମୁଁ ଖୁସି ହେବା ପାଇଁ ବି ତୋତେ ନେଇକି ଆସୁଛି ଶବରୀ ବେଶରେ। ମୋ ଆଖିରୁ ଲୁହ ଆସିଲେ ବି ଲୁହ ବନ୍ଦ କରିଦିଅନ୍ତି। ମୋତେ ଆଉ କିଛି ମୁଁ କହିପାରେନି, କାହିଁକି ସେ ତ ଅନ୍ତର୍ଯାମୀ, ମୁଁ କ'ଣ କହିବି ତାକୁ, କ'ଣ ମାଗିବି? କିଛି ମୁଁ ମାଗୁନି, ଏତିକି ଖାଲି ମୁଁ କହୁଛି, ସବୁବେଳେ ମୋର ଯେତେ ଦୁଃଖ କଷ୍ଟ ଦେଉଛନ୍ତି ଦିଅନ୍ତୁ, ଯନ୍ତ୍ରଣା ଦେଉଛି, ବିନା ଦୋଷରେ ମୋତେ ନିନ୍ଦା ଅପମାନ ଦେଉଛନ୍ତି, ସବୁ ମୁଁ ସହିଯାଏ। ସବୁବେଳେ ଭଗବାନଙ୍କର ସେଇ ଜଗା ମୁଁ ନାଁକୁ ଧରୁଥାଏ ମୋର ଜୀବନ ଜିଲ୍ଲା ମାନେ ଯିବା ପର୍ଯ୍ୟନ୍ତ। ଆଉ କିଛି ମୁଁ ମାଗୁନି ଭଗବାନଙ୍କୁ।